ବାଇକ୍ ସଉକ ପାଇଁ ଜନ୍ମ କଲା ପୁଅକୁ ବିକିଦେଲା ବାପା। 10 ଦିନର ନବଜାତ ଶିଶୁ ପୁତ୍ରକୁ 60,000 ଟଙ୍କାରେ ବିକିଦେଲା ସ୍ୱାର୍ଥପର ବାପା। ବାଲେଶ୍ୱର ବସ୍ତା ଥାନା ଅହମଦ ଗାଁରୁ ଆସିଛି ଏଭଳି ଏକ ଖବର। ମୟୂରଭଞ୍ଜ ଜିଲ୍ଲା ପୋଡ଼ାପଡ଼ା ଗାଁର ଧର୍ମୁ ବେହେରା ହଦମୌଦ ଗାଁର ଶାନ୍ତି ପାତ୍ରଙ୍କୁ ଦ୍ୱିତୀୟ ବିବାହ କରି ହଦମୌଦ ଗାଁରେ ରହୁଥିଲେ। ପୂର୍ବରୁ ଶାନ୍ତି ପାତ୍ରଙ୍କର ଏକ ଶିଶୁପୁତ୍ର ଥିବାବେଳେ ତେବେ ଧର୍ମୁଙ୍କୁ ବିବାହ କରିବା ପରେ ପୁଣି ଏକ ଶିଶୁପୁତ୍ରକୁ ଗତ 19 ତାରିଖରେ ଜନ୍ମ ଦେଇଥିଲେ। 22 ତାରିଖରେ ମେଡିକାଲରୁ ଡିସଚାର୍ଜ ହେବା ପରେ ଧର୍ମୁ ବେହେରା ଗାଁର କିଛି ଲୋକଙ୍କ ସହାୟତାରେ ଜଣେ ନିସନ୍ତାନ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକି ଦେଇଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ଅକ୍ଷମ ଥିବାରୁ ନବଜାତକକୁ ବିକି ଦେଇଥିବା କହିଛନ୍ତି ନିଜେ ଧର୍ମୁ ବେହେରା। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଇଏ 10 ଦିନର ଶିଶୁପୁତ୍ରକୁ କେମିତି ଅନ୍ୟ ହାତରେ ଟେକି ଦେଇଛି ଜନ୍ମକଲା ବାପା। ବାଇକ୍ ସଉକ ପାଇଁ ପୁଅକୁ ବିକି ଦେଇଥିବା ସୂଚନା ରହିଛି। 60,000 ଟଙ୍କାରେ ନବଜାତ ଶିଶୁପୁତ୍ରକୁ ବିକି ଦେଇଛି ବାପା। ବାଲେଶ୍ୱର ବସ୍ତା ଥାନା ହଦମୌଦ ଗାଁରୁ ଏଭଳି ଏକ ଅଭାବନୀୟ ଖବର ଆସିଛି। ମୟୂରଭଞ୍ଜ ଜିଲ୍ଲା ପୋଡ଼ାପଡ଼ା ଗାଁର ଧର୍ମୁ ବେହେରା ହଦମୌଦ ଗାଁର ଶାନ୍ତି ପାତ୍ରଙ୍କୁ ଦ୍ୱିତୀୟ ବିବାହ କରି ହଦମୌଦ ଗାଁରେ ରହୁଥିଲେ। ପୂର୍ବରୁ ଶାନ୍ତି ପାତ୍ରଙ୍କର ଏକ ଶିଶୁପୁତ୍ର ଥିବାବେଳେ ଧର୍ମଙ୍କୁ ବିବାହ କରିବା ପରେ ପୁଣି ଏକ ଶିଶୁପୁତ୍ରକୁ ଗତ 19 ତାରିଖରେ ଜନ୍ମ ଦେଇଥିଲେ। 22 ତାରିଖରେ ମେଡିକାଲରୁ ଡିସଚାର୍ଜ ହେବା ପରେ ଧର୍ମୁ ବେହେରା ଗାଁର କିଛି ଲୋକଙ୍କ ସହାୟତାରେ ଜଣେ ନିସନ୍ତାନ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକି ଦେଇଥିବା ଅଭିଯୋଗ ହୋଇଛି। ରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେଉଁ ଅଭାବନୀୟ ଖବର ଆସୁଛି ହଦମୌଦ ଗାଁରୁ ଯେ ବାଇକ୍ ସଉକ ପାଇଁ ମାତ୍ର 60,000 ଟଙ୍କାରେ ନିଜ ଜନ୍ମକଲା ଶିଶୁପୁତ୍ରକୁ ବିକି ଦେଇଛି ବାପା, ଇଏ କେବଳ ବାଇକ୍ ତା ପଛରେ କିଣିବା କାରଣ ନା ଆଉ କ'ଣ ରହିଛି ପୁଅକୁ ବିକିଦେବା ପଛରେ?
ହଁ, ଦେଖନ୍ତୁ ସୁଶ୍ରୀ, ଆମେ ଯେତେବେଳେ କହି ରଖିବା ଯେଉଁ ଶିଶୁପୁତ୍ର ବିକ୍ରି ଘଟଣା କି ଯେହେତୁ ଏସବୁ ଘଟଣା ହଉଛି ବାଲେଶ୍ୱର ସରି ମୟୂରଭଞ୍ଜ ଜିଲ୍ଲା ଯୋଉ ବାରିପଦା ଯୋଉ ରହିଛି PRM Raghunath Pandit Raghunath Murmu ହସ୍ପିଟାଲରେ, ସେଠି ଗତ 19 ତାରିଖ ଦିନ ଯୋଉ ଧର୍ମୁ ବେହେରାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା ଏବଂ 22 ତାରିଖ ସେ ଡିସଚାର୍ଜ ହେଇଥିଲେ। ଡିସଚାର୍ଜ ହେବା ପରେ ସେ ପୁଅକୁ ଉଦୁଳାର ଜଣେ ଜନୈକ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ହଉଛି ଯାହା ସେ କହିବା କଥା କି ଯେହେତୁ ମୋ ଆର୍ଥିକ ଅଭାବ ରହିଛି, ପରିବାର ଚଳିବା ପାଇଁ କଷ୍ଟ ହଉଛି, ମୁଁ ପୁରା ବହୁତ ଗରିବ ଲୋକ, ଯେହେତୁ ଚାରି ଜଣ ପୁଅକୁ ସମ୍ଭାଳିବା ମୋ ପାଇଁ କଷ୍ଟକର ହେଇ ପଡୁଛି, ତେଣୁ ମୁଁ ପିଲାକୁ ଦାନ ଦେଇ ସ୍ୱଇଚ୍ଛାରେ ଦାନ ଦେଇଛି। କିନ୍ତୁ ପ୍ରକୃତ ଘଟଣା ହଉଛି କି ତା ଯେହେତୁ ଗରିବ ଲୋକ, ବାଇକ୍ ଚଢିବା ତାର ମାନେ ସଉକ ଥିଲା, ବାଇକ୍ ଚଢିବା ପାଇଁ ତାର ଇଚ୍ଛା ମଧ୍ୟ ଥିଲା, କିନ୍ତୁ ବାଇକ୍ କିଣି ପାରୁନଥିଲା। ଯେତେବେଳେ ଶିଶୁପୁତ୍ରକୁ 60,000 ଟଙ୍କା ଯେତେବେଳେ ଦଲାଲଙ୍କ ମାଧ୍ୟମରେ 60,000 ଟଙ୍କାରେ ବିକ୍ରି କରିଦିଆଗଲା, ପାଖରୁ 60,000 ଟଙ୍କା ପାଇଲା ଏବଂ ଯେ ଯୋଉ ଦିନ 60,000 ଟଙ୍କା ପାଇଲା ତା ପରଦିନ ଆସିକି ଗୋଟେ ନୂଆ ବାଇକ୍ କିଣିଲା। ବାଇକ୍ କିଣିକି ଗାଁରେ ଚଢିକି ଘୁରୁଥିଲା। ଯେ ଗାଁ ଲୋକ ଯେତେବେଳେ ଦେଖିଲେ ଯେ ୟା ପାଖରେ ପଇସା ନଥିଲା, କାହିଁକି ଇଏ କୋଉଠୁ ପଇସା ଆଣିଲା, କୋଉଠୁ ବାଇକ୍ କେମିତି ଚଲା, ଯୋଉ ପିଲା ଜନ୍ମ ହେଇଥିଲା ହସ୍ପିଟାଲ, ସେ ପିଲା କାହିଁ? ଯେତେବେଳେ ଗାଁ ଲୋକ ଯେତେବେଳେ ଖୋଳତାଡ଼ କଲେ, ସନ୍ଦେହ କଲେ ଏବଂ ପଚରାଉଚରା କଲା ପରେ ସେ ମଧ୍ୟ ହଡ଼ବଡ଼ି ଯାଇଥିଲା ଏବଂ ଯାଇକି ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବିକ୍ରି କରିବା 22 ତାରିଖ ଦିନ ବିକ୍ରି କଲେ ଏବଂ ଗତ 27 ତାରିଖ ଦିନ ଯାଇକି କୋର୍ଟରେ ଆଫିଡେଭିଟ୍ କରିଛନ୍ତି ଯେ ମୁଁ ପିଲାକୁ ସ୍ୱେଚ୍ଛାରେ ବିକ୍ରି ଦାନ କରିଦେଇଛି। କିନ୍ତୁ ପ୍ରକୃତରେ ଯେ ଆମେ CWC chairman ସହିତ କଥା ହଉଥିଲୁ, ସେ କହିବା କି ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କେହି ଦାନ କରିପାରିବେ ନାହିଁ। ତା ଗୋଟେ ପାରାଫର୍ମେଲିଆ ଅଛି, ଯେହେତୁ ସେମାନେ ପ୍ରଥମେ ପିଲାକୁ ଦେବେ, CWC ଦେବେ ଏବଂ CWC ଥ୍ରୋରେ ପିଲାକୁ ଦାନ କରାଯାଇ ପାରିବ, କିନ୍ତୁ ତା ପୂର୍ବରୁ କୌଣସି ନିଜ ଇଚ୍ଛାରେ ବିକ୍ରି କରିପାରିବ ନାହିଁ।
କିନ୍ତୁ ଏଥିପାଇଁ ଯାହା ଆପଣ ରଞ୍ଜନ ସୂଚନା ଦେଉଥିଲେ ଯେ ଗୋଟେ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁଯାୟୀ ନିଜ ପିଲାକୁ ଚାହିଁଲେ ଆଉ କାହାକୁ ଦେଇ ହେବ, କିନ୍ତୁ ଇଏ କୋଉ ବାଟରେ ଯାଇଛନ୍ତି ତାର ତଥ୍ୟ ପ୍ରମାଣ କିଛି ରଖିଛନ୍ତି କି?
ଦେଖନ୍ତୁ, ଯେତେବେଳେ ପିଲାକୁ ଦାନ କରିଛନ୍ତି ବା ବିକ୍ରି କରିଛନ୍ତି କିଛି ପ୍ରମାଣ ତାଙ୍କ ପାଖରେ ନଥିଲା। ଯେତେବେଳେ ସାମ୍ବାଦିକ ମାନେ ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲେ ଏବଂ ସେଥିରେ ହଡ଼ବଡ଼ି ଯାଇଥିଲେ ଏବଂ 4-5 ଦିନ ପରେ ସେ ଯାଇକି ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ରୋଟାରିଆନଙ୍କ ସହିତ ଆଲୋଚନା କରି ପିଲାକୁ ଦାନ କରିଦେଇଛନ୍ତି କହିକି ମଧ୍ୟ କାଗଜପତ୍ର କରିଥିଲେ। କିନ୍ତୁ ସେ କାଗଜପତ୍ର ପ୍ରକୃତରେ ଆବଶ୍ୟକତା ନାହିଁ, କାରଣ CWC ସେଥିରେ ହାତ ନାହିଁ। CWC କହିବା କଥା ଯେହେତୁ ଯେଉଁ ପାରାଫର୍ନେଲିଆ ହବା କଥା ବା ପ୍ରକ୍ରିୟା ହବା କଥା ସେ ପ୍ରକ୍ରିୟା ହେଇନାହିଁ, କିନ୍ତୁ ପ୍ରକୃତରେ ଯଦି ପିଲାକୁ ସେ ଦାନ କରୁଛି CWC ଏଥିରେ ଅବଗତ ରହିବା କଥା, CWC ମାଧ୍ୟମରେ ଦାନ କରିବା କଥା, କିନ୍ତୁ CWC ମାଧ୍ୟମରେ ଯେହେତୁ କରାଯାଇ ନାହିଁ, ପିଲାକୁ ସେ ସ୍ୱେଚ୍ଛା ବିକ୍ରି କରିଛି ଏବଂ ବାଇକ୍ ମଧ୍ୟ କିଣୁଛି। ଯେହେତୁ ଆମେ ଯାହା ଦେଖୁଥିଲୁ ଆଜି ମଧ୍ୟ ସେ ମଧ୍ୟ ସୋରୁମକୁ ଯାଇଥିଲା, ଯୋଉ 22 23 ତାରିଖ ଦିନ ଯୋଉ ବାଇକ୍ କିଣିଥିଲା, 23 ତାରିଖ ବାଇକ୍ ଯେତେବେଳେ ଜଣା ପଡ଼ିଲା କି ପିଲାକୁ ବିକ୍ରି କରିକି ବାଇକ୍ ଆଣିଛି ଏବଂ 60,000 ଟଙ୍କା ଡିପୋଜିଟ୍ ଦେଇଛି, ବାକି ଇନଷ୍ଟଲମେଣ୍ଟରେ ଦବ, କିନ୍ତୁ ସୋରୁମ ବାଲା ସେତେବେଳେ ଜାଣିଲେ ଯେ ପ୍ରକୃତି ଇନଷ୍ଟଲମେଣ୍ଟ ଦେଇପାରିବ ନାହିଁ, କାରଣ ତାପରେ 60,000 ଟଙ୍କା ସରିଗଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ଦେଇପାରିବ ନାହିଁ, ତେଣୁ ବାଇକ୍ ତାଙ୍କୁ ଫେରେଇ ନେଇଯାଇଥିଲେ।
ତା ପରବର୍ତ୍ତୀ ମୁହୂର୍ତ୍ତ ଆଜି ମଧ୍ୟ ଯାଇକି ବାଇକ୍ ମଧ୍ୟ ସେ ଆଉ କିଛି ପଇସା ସଞ୍ଚୟ କରିକି ଆଜି ଗୋଟେ ନୂଆ ବାଇକ୍ କିଣିବାର ଯୋଜନା କରିଥିଲେ। ଆମେ ମଧ୍ୟ ତାକୁ ଯେତେ ଭେଟିଥିଲୁ, ସୋରୁମ୍ ଭେଟିଥିଲୁ, ସେ ମିଛ କହିଥିଲେ କି ନା ନା, ମୁଁ ବାଇକ୍ ମୋ ମା ମତେ କିଣି ଦଉଛନ୍ତି, ମୁଁ କିନ୍ତୁ ପିଲା ବିକ୍ରି କରିନାହିଁ। କିନ୍ତୁ ପ୍ରକୃତରେ ସେ ପିଲା ବିକ୍ରି କରିଛି। ଅବଶ୍ୟ ସେ ଅତ୍ୟଧିକ ଗରିବ ପରିବାର ଲୋକ, ଗରିବ ଲୋକ ମଧ୍ୟ। ପୂର୍ବରୁ 3ଟି ବିବାହ ହୋଇଥିଲେ ଏବଂ ଇଏ ଚତୁର୍ଥ ବିବାହ। ଚତୁର୍ଥ ବିବାହରେ ଯୋଉ ଶାନ୍ତି ବାବୁ ପାତ୍ରଙ୍କର ପୂର୍ବରୁ ମଧ୍ୟ ଗୋଟେ ପୁଅ ଥିଲା।
ନିହାତି ରୂପେ ରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆପଣମାନେ ପ୍ରଶ୍ନ ପଚାରିଥିଲେ, ହୁଏତ ସଠିକ ଭାବେ ସେ ଉତ୍ତର କିଛି ରଖୁନଥିଲେ ଯେ ପିଲା ବିକ୍ରି କରିନାହାନ୍ତି ବୋଲି କହୁଥିଲେ, କିନ୍ତୁ ଅନ୍ୟପଟେ ସାହି ପଡ଼ିଶା ଚର୍ଚ୍ଚା କରିଥିଲେ ଯେ ବ୍ୟକ୍ତି ପାଖରେ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ, ତ ଇଏ ବାଇକ୍ କୋଉଠୁ ଆଣିଲେ? କିନ୍ତୁ ପରବର୍ତ୍ତୀ ସମୟରେ ତା ଘରୁ ତା ନବ ଜନ୍ମିତ ଶିଶୁପୁତ୍ର ନଥିଲା, ଅନ୍ୟ ହାତକୁ ଟେକି ଦେଇଥିବା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। ଧନ୍ୟବାଦ ରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।